କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ସାତଭାୟା ସମୁଦ୍ରରେ ବୁଡ଼ିଲା ବୋଟ୍। ଅଳ୍ପକେ ବର୍ତ୍ତିଲେ 8 ମତ୍ସ୍ୟଜୀବୀ। ତାରିଣୀ ବୋଟ୍ଟି ଦୁର୍ଘଟଣା ଘଟି ବୁଡ଼ିଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ଏପରି ଏକ ଦୁର୍ଘଟଣା ଘଟିଛି। ବୋଟ୍ଟି ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ସମୁଦ୍ରକୁ ବୋଟ୍ ମାଛ ଧରିବା ପାଇଁ ଆସିଥିବା ବେଳେ ବୋଟ୍ରେ 8 ଜଣ ମତ୍ସ୍ୟଜୀବୀ ଥିଲେ। ଦୁର୍ଘଟଣା ଘଟି ବୋଟ୍ଟି ବୁଡ଼ିଯିବାରୁ ମତ୍ସ୍ୟଜୀବୀମାନେ ପହଁରି କୂଳକୁ ଆସିଥିବା ବେଳେ ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି। ବୋଟ୍ରେ ଥିବା ମାଛ ସହ ଆସବାବପତ୍ର ସମୁଦ୍ରରେ ବୁଡ଼ିଯାଇଛି।
ଇଞ୍ଜିନ୍ ଖରାପ ହେଇଗଲା, ବୋଟ ପାଖକୁ ଚଢ଼େଇ ଦେଲା, ବୋଟ ସବୁ ଭାଙ୍ଗିଗଲା। କାଲି ଘାଟରୁ ବାହାରିକି ଆଇଛୁ। ଇଞ୍ଜିନ୍ ପାଖରେ ଖରାପ ହେଇଗଲା, ବୋଟ ଟେକିଦେଲା, ମନ୍ଦିର କତିରେ। ଆଉ ସବୁ ଷ୍ଟାଫ୍ ଆମେ ଓହ୍ଲେଇକି ଆସି ବୋଟ ପାଖରେ ରହିଛୁ। ଆଉ ସବୁ ଭାଙ୍ଗିଗଲା, ଆମର ସବୁ ଭାଙ୍ଗିକି ନଷ୍ଟ ହେଇଗଲା। 8 ଜଣ ମଧ୍ୟ ପହଁରିକି ପାଖକୁ ଆଇଲୁ। ଖାଇବାକୁ କିଛି ନାହିଁ, ସବୁ ନଷ୍ଟ ହେଇଗଲା, କିଛି ନାହିଁ ଖାଇବା ଗୋଟା କିଛି ନାହିଁ। ଏଇଆ ପିନ୍ଧିକି ଆମେ ଓହ୍ଲେଇଛୁ। ଇଞ୍ଜିନ୍ ଖରାପ ହେଇଗଲା, ପାଖକୁ ବୁଟ ନେଇ ଆଇଲା, ଆଉ କିଛି ଉପାୟ ନାହିଁ, ବୁଟ ଚଢ଼େଇକି ଭାଙ୍ଗିଦେଲା। ଆମେ ଉପରକୁ ଆସିକି ଏଇ ପହଞ୍ଚିଛୁ। କିଛି ଜିନିଷ ଆଣିନୁ, ସବୁ ଜିନିଷ ରହିଛି। କାଲି ବା ଘାଟରୁ ବାହାରିକି ଆଇଲୁ। ହଉ, ସବୁ ମାଛ ସବୁ ନଷ୍ଟ ହେଇଗଲା, ଜିନିଷ ସବୁ ମାଛ ସବୁ ନଷ୍ଟ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।